ହାଇକମାଣ୍ଡର ଅଧିକାର ଅଛି ଡିସିପ୍ଲିନାରୀ ଆକ୍ସନ୍ ନେବାର ଏବଂ ଥରେ ହାଇକମାଣ୍ଡ ରାଇଟଲି ରଙ୍ଗଲି କିଛି ଡିସିଜନ୍ ନେଲେ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ।
କିନ୍ତୁ ମୋକିମ ଯୋଉ କଥା କହୁଥିଲେ ସାର୍, ଠିକ କହୁଥିଲେ ନା ଭୁଲ କହୁଥିଲେ?
ସେଇଟା ବିଚାର କରିବେ, ହାଇକମାଣ୍ଡ ବିଚାର କରିବେ। ସେ ବିଚାର କରିବା ପାଇଁ ତ ମୁଁ ନୁହେଁ, ସେ ଲେଖିଛନ୍ତି ହାଇକମାଣ୍ଡକୁ। ତାଙ୍କ ଉପରେ ନିର୍ଭର କରୁଛି, ସୋନିଆ ଗାନ୍ଧୀଙ୍କ ଉପରେ ନିର୍ଭର କରୁଛି। ସେ ତାକୁ ବିଚାର କରିବେ କିମ୍ବା ବିଚାର କଲେ ତାକୁ କୋଉଟା ଠିକ କୋଉଟା ଭୁଲ, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ନିଷ୍ପତ୍ତି ନେବେ। ସେ ତ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହାନ୍ତି।
ଏ ବହିଷ୍କାର ହେଇଛି ସାର୍ ମୋକିମଙ୍କର, ଏଇ ପରିସ୍ଥିତିରେ କ'ଣ ହୁଏ? ପୁଣି ଦଳକୁ ସେ ଫେରି ପାରିବେ ନା କ'ଣ ଆକ୍ସନ୍?
ଦେଖ, ଏ ସବୁ ଯାକ ଦଳକୁ ଫେରି ପାରିବେ ନା ନାହିଁ କି ସେ ଅନ୍ୟ ଦଳକୁ ଯିବେ, ତା ଉପରେ କ'ଣ ମତାମତ ଦିଆଯାଇପାରିବ? ସେ ତ ତାଙ୍କର ପ୍ରେସ୍ କନଫରେନ୍ସରେ ଆଜି କହିଛନ୍ତି, ମୁଁ କଂଗ୍ରେସ ଆଇଡିଓଲୋଜିକୁ ମାନୁଛି, ବର୍ତ୍ତମାନ ସୁଦ୍ଧା ବି ମାନୁଛି ଏବଂ କଂଗ୍ରେସର ନୀତି ଆଦର୍ଶ ଅନୁସାରେ ମୁଁ ଚାଲୁଛି। ହୁଏତ ଏଥିରୁ ଜଣାପଡ଼ିବେ, ସେ ଅପେକ୍ଷା କରିବେ ପରବର୍ତ୍ତୀ ସମୟରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛି।
କିନ୍ତୁ ଆଜ୍ଞା, ଗୋଟେ ଜିନିଷ ଯଦି କହିବା, ମୋକିମ କୋଉ ଭଳିଆ ଗୋଟେ ଲିଡର ବୋଲି ଭାବୁଛନ୍ତି ଆପଣ? ତାଙ୍କ କଂଗ୍ରେସରୁ ବହିଷ୍କାର ହେବା କଂଗ୍ରେସରୁ ଫରକ ପଡ଼ିବନି କଟକରେ, ତାଙ୍କ ଝିଅ ଯେତେବେଳେ ବିଧାୟିକା ଅଛନ୍ତି?
ନାଇଁ, ଫରକ ତ ନିଶ୍ଚିତ ଭାବରେ ପଡ଼ିବ। ଆଉ କୋଉଠି ପଡ଼ୁ କି ନ ପଡ଼ୁ, କଟକର ତ ନିଶ୍ଚିତ ଭାବରେ ଫରକ ପଡ଼ିବ।
ଯେହେତୁ ଯଦି ଦେଖିବା, ବିଜେପି ସରକାର ଆସିଲା ତାପରେ ଗୋଟେ କଂଗ୍ରେସ ବିଧାୟିକା କଟକରେ ଜିତିବା।
ନାଇଁ, ସେଥିରୁ ପ୍ରମାଣିତ ଅଛି ଯେ କଂଗ୍ରେସ ସଂଗଠନ ସେଠି ଦୃଢ଼ୀଭୂତ ଅଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ସୋଫିଆ, ଏଥିରୁ ପ୍ରମାଣିତ ହେଉଛି।
ଆପଣ ମୋକିମକୁ ବହୁତ ଦିନରୁ ଜାଣିଛନ୍ତି ସାର୍, କୋଉ ଭଳିଆ ଗୋଟେ କଂଗ୍ରେସ ଲିଡର ମୋକିମ ଆପଣଙ୍କ ନଜରରେ?
କଟକର ତ ବହୁତ ପପୁଲାର ଲିଡର ସେ। କଟକ ବାହାରେ ତାଙ୍କର କ'ଣ ପ୍ରଭାବ ଅଛି ମୁଁ କହିପାରିବିନି।
ଦଳ ବିଚାର କରିବା କଥା କି ନିଷ୍ପତ୍ତି ଉପରେ?
ନିଶ୍ଚିତ ଭାବରେ ଯିଏ ଯେକୌଣସି କଂଗ୍ରେସ ଲୋକ ଯଦି କିଛି ଅଭିଯୋଗ କରେ କାହା ବିରୁଦ୍ଧରେ କିମ୍ବା ଦଳର କିଛି ଦୋଷ ଦୁର୍ବଳତା ଦୃଷ୍ଟିକୁ ଆଣେ, ତାହେଲେ ହାଇକମାଣ୍ଡ ବିଚାର କରିବା କଥା, ଏଥିରେ କୌଣସି ସନ୍ଦେହ ନାହିଁ।